ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ଆଜି ଆମେ ଆକ୍ଚୁଆଲି ବାହାରିଛୁ, ଟିକେ ପୁରୀ ଯିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ପୁରୀ ବାହାରିଛୁ। ପୁରୀ, କୋଣାର୍କ, ରାମଚଣ୍ଡୀ ଏମିତି ସବୁ ଯିବୁ। ସୋ ଭାବିଲି ଆପଣମାନଙ୍କୁ ଟିକେ ମାନେ ସେୟାର କରିଦେବି ଆପଣମାନଙ୍କ ସହ, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ। ଆଉ ସେଥିପାଇଁ ମୁଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ସୋ ଜାଣିପାରିବେ ମୁଁ ଆଜି ଦିନ ସାରା କୁଆଡ଼େ କୁଆଡ଼େ ଗଲି, କ'ଣ କଲି। ତ ଚାଲନ୍ତୁ, ଏବେ ଆମେ ଘରୁ ବାହାରିଲୁ, 7:30 ବା 7:30 ହେଇଗଲାଣି ଆଉ ଲେଟ୍ ବି ଏମିତି ହେଇଗଲାଣି। ଆମର ଆକ୍ଚୁଆଲି 6ଟାରେ ବାହାରିବା ପ୍ଲାନିଂ ଥିଲା, ବଟ୍ ଏତେ ଅର୍ଲି ମର୍ଣ୍ଣିଂରୁ ଛୁଆକୁ ନେଇକି ଯିବା ତ ଟିକେ ଡିଫିକଲ୍ଟ। ତା କାମ ସବୁ ସାରିବାକୁ ପଡ଼ିଲା, କଫି, ହଜବ୍ୟାଣ୍ଡକୁ କଫି ଦେଇ, ତାପରେ ମୋର ଗାଧୁଆ ପାଧୁଆ ସବୁ ସାରିକି, ସବୁ କାମ ସାରିଗଲା ବେଳକୁ ଟିକେ ଲେଟ୍ ହେଇଗଲା, 7:30 ହେଲାଣି। ଆମେ ଏବେ ଘରୁ ବାହାରୁଛୁ। ଓକେ, ଆଉ ମର୍ଣ୍ଣିଂଟା ତ ବାହାରଟା ପୁରା ବଢ଼ିଆ କ୍ଲାଇମେଟ୍ ଦେଇଛି, ଖରା ବି ଟିକେ ଟିକେ ଆସିଗଲାଣି। ଓକେ, ମୁଁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ବାଟ ସାରା ଦେଖେଇ ଦେଖେଇ ଯିବି। ଓକେ। ଫୋନ୍ଟା ଦେଲ। ଆଗକୁ ଆଣ, ଦେନ୍ ବସ। ମୁଣ୍ଡିଆ ମାରିଦେ ଟିକେ, ମୁଣ୍ଡିଆ ମାରିଦେ ଚଉରାଟେ।
ତ।
ହଁ, ଓକେ, ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ।
ବାହାର କରିଦେବ ଏଟାକୁ।
କୋଉଟା? ଏଟା ଆମ ଲେନ୍ ଭିତରୁ ବାହାରୁଛୁ।
ସିଟ୍ ବେଲ୍ଟ ପିନ୍ଧ, ପିନ୍ଧୁ ନା।
ପୁଅକୁ ଧରୁଛି ତ ଅସୁବିଧା ହବ। ହଁ, ମଙ୍ଗଳା ଦେଖନ୍ତୁ, ଏଇଟା ଆମ ମଙ୍ଗଳା ମନ୍ଦିର। ମାଲୋ।
ଘରୁ ଫୋନ୍ ଆସିଲା, ଫୋନ୍।
ହଁ, କରିଦେଉଛି। ଭିଡ଼ିଓଟା ଟିକେ ଷ୍ଟପ୍ କରିକି କରିଦେବେ। ଓକେ ଗାଇସ୍, ମୁଁ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇ ଦେଖେଇ ଯିବି। ଆପଣମାନେ ଖାଲି ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଏବେ ବାହାରି ଗଲୁଣୁ। ଆମେ ଏବେ ଉତ୍ତରା ଛକ କ୍ରସ୍ କରିସାରିଲାଣୁ, ପାଖାପାଖି ପିପିଲି ଟୋଲଗେଟ୍ ହେଇଗଲାଣୁ।
ମୁଁ ଆଜି ତ ଗୁଡ଼ିଆଇ ରୁହେ, 2 ଦିନ ତ ଅଫିସ୍ ନେଉଛୁ, 2 ଦିନ ହେଲା।
ଦେଖନ୍ତୁ, ଏଇଟା ହେଉଛି ଗୁଡ଼ିଆ ପୋଖରୀ ସାଇ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ପିପିଲି ଟୋଲଗେଟ୍ ପାଖରେ। ଆମେ ଜଷ୍ଟ ମାସେ ପୂର୍ବରୁ ଆସିଥିଲୁ। ଦେଖନ୍ତୁ, ରାମ ମନ୍ଦିରର ଗୋଟେ ମନ୍ଦିର ଏଇଠି ତିଆରି କରୁଛି। ଦେଖନ୍ତୁ, କେତେ ବଢ଼ିଆ ନୂଆ ମନ୍ଦିରଟେ।
ଏବେ ତମେ ଫୋନ୍ କରିଥିଲ?
ଆମେ ଜଷ୍ଟ ମାସେ ପୂର୍ବରୁ ଆସିଥିଲୁ ପୁରୀ, ପୁଣି ଜଗନ୍ନାଥଙ୍କର ଡୋରି ଲାଗିଲା, ପୁଣି ଆଉ ଥରେ ଆମେ ଆସିଲୁ। ଆମେ ଲାଷ୍ଟ ଆସିଥିଲୁ ଆମ ଆନିଭର୍ସରୀକୁ।
ବାଲିଘାଟ ଫାଲିଘାଟ ଆରମ୍ଭ କରି ସବୁ ଖଣ୍ଡ ଫ୍ୟାକ୍ଟ୍ରିଟା ତାଙ୍କର।
କୋଷ୍ଟ ନା।
ପୁରୀ ଆଉ ରହିଲା 42 କିଲୋମିଟର୍ସ। ଆମ ଘରଠୁ ପୁରୀ ହେଲା 52 କିଲୋମିଟର୍ସ। ଆମେ ଅଲରେଡ଼ି 10 କିଲୋମିଟର୍ସ କ୍ରସ୍ କରିସାରିଲେଣି, ଆଉ ଏଇଠୁ ରହିଲା 42 କିଲୋମିଟର୍ସ। ଆମେ ଏଠି ବ୍ରେକଫାଷ୍ଟ ବି କରିନୁ, ଭାବୁଛୁ ରହିକି ଆଗରେ କେଉଁଠି ଦେଖିକି ବ୍ରେକଫାଷ୍ଟ କରିକି ତାପରେ ଯିବୁ। କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ବରାଳ ବାଲୁଙ୍କେଶ୍ୱର। ବରାଳ ଗୋଟେ ଗାଁ ଅଛି, ବରାଳ ବାଲୁଙ୍କେଶ୍ୱର ମନ୍ଦିର। ବହୁତ ବଢ଼ିଆ ମନ୍ଦିର, ଶିବଙ୍କ ମନ୍ଦିର। ଆଉ ଏଇଠି କାଳେ ମାନେ ଆଗରୁ ପ୍ରଥା ରହିଛି ଯେ ମାନେ ଜାଗରକୁ ମାନେ ନାଗ ସାପ ଆସିକି ଶିବଙ୍କ ମାନେ ଲିଙ୍ଗରେ ଚୋଟ ମାରିଲେ ବିଭୂତି ବାହାରେ। ବହୁତ ପ୍ରଖ୍ୟାତ ଦେବତା। ସବୁ ଭୋଗ ଦୋକାନ ସବୁ ସାଇଡ଼୍ରେ। ଦେଖନ୍ତୁ, ଚପଲଟା ଗାଡ଼ି ପାଖରେ ରଖିଦେଇ ପଳାଏ। ଦେଖନ୍ତୁ, ଠାକୁରଙ୍କର କେତେ ବଡ଼ କୂଅ, ଏଇଠୁ ପାଣି ଯାଏ ଠାକୁରଙ୍କର। ଆଣିସାରିଲି। ହଁ, ଦୁଇଟା। ଏବେ ଭୋଗ କିଣିଦେବା, ଭୋଗ କିଣିକି ତାପରେ ମନ୍ଦିରକୁ ଯିବା।
ଆରେ, ସିଏ କ'ଣ ଖାଲି ଦୀପ ଆଣିଲଣି, ତୁ କ'ଣ ଦୀପ ନେଉଛୁ?
ସିଏ ତାଙ୍କର
ଜାଣିଛୁ?
ସିଏ ତାଙ୍କର, ଆମେ ଆମର ନେବା, ସେଥିରେ କ'ଣ ଅଛି? ସେ ତାଙ୍କର ନେଲେ, ଆମର କ'ଣ ଅଛି? ମନ୍ଦିର ଭିତରକୁ ଆମେ ଚାଲିଲୁ।
ସଦା ଭସତଂ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ହି ସଖା ବନ୍ଧୁ ତୁମେବ, ତୁମେ ହି ବିଦ୍ୟା ଦ୍ରବିଣं ତୁମେବ ଦେବ।
ନା।
ନଡ଼ିଆଟା ଆଣିଛ? ହଁ, ଉପରେ ଚାଲ।
ଚାଲ।
ସୂର୍ଯ୍ୟକାନ୍ତ ଶରୀରକୁ ନିରୋଗ ରଖି ସମସ୍ତ ସକଳ କାମନା ପୂର୍ଣ୍ଣ କରିବା।
ଆଇଥିଲି ଦିଦି, ଏଇ ତ ଏମିତି ଥିଲା, ସେ ମାର୍ବଲ ପଡ଼ିନଥିଲା, ଏମିତି ହେଇଥିଲା।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଆମେ ଆକ୍ଚୁଆଲି ସେପଟ ସାଇଡ଼୍ରେ ଆସିଥିଲୁ ଭାରି। ଦେଖନ୍ତୁ, କେତେ ବଢ଼ିଆ ମନ୍ଦିର, ବହୁତ ପୁରୁଣା ମନ୍ଦିର।
ମୁଁ ତ ସବୁବେଳେ
ଚାଲ ଚାଲ ଚାଲ, ବସ ବସ, ଗରମ ଲାଗିବ।
ଚାଲ, ବସ।
ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ଗଲୁ। ବାହାରିକି ବ୍ରେକଫାଷ୍ଟ ଏଯାଏ ବି କରିନୁ, ଆସି ପାଖାପାଖି 10ଟା ହେଇଗଲାଣି। ଗାଡ଼ି ଏଇଠି ପାର୍କିଂ କରିକି ଏଠିକି ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ, କୃଷ୍ଣା ହୋଟେଲ। କେତେ ବଡ଼ ଦେଖ, ବନ୍ଧା ହେଇଛି। ଆପଣଙ୍କ ବିଷେଇ ଦାଦାଙ୍କ ସମୁଦି? ଆମେ ତାଙ୍କରି ଗାଁର। ମାମା ମୋ ଷ୍ଟୁଡେଣ୍ଟ ଥିଲା, ମୁଁ ତାକୁ ପଢ଼ାଏ, ଟ୍ୟୁସନ୍ କରେ। ଆମେ ଯେତେବେଳେ ଯାଉ ଏଇଠି ଖାଇକି ଯାଉ।
ଦୋସା ଇଡଲି କିଛି ନାହିଁ, ସେଇ ବରା ଇଡଲି, ସେଇ ବରା ପିଆଜି।
ଇଡଲି ନାହିଁ?
ଦୋସା ଇଡଲି କିଛି ନାହିଁ, ସେଇ ବରା ସୁଜି।
ମାନେ ଇଡଲି ନାହିଁ? ଓ, ଏଇ ଗ୍ୟାସ୍ ସମସ୍ତଙ୍କର ତ ତେଲ ଜିନିଷ। ଇଡଲି ନାହିଁ?
ବରା ଦୋକାନ।
ଆକ୍ଚୁଆଲି ଏଠି ଇଡଲି ଆଉ ଦୋସା କିଛି ମିଳିଲାନି, ସେଥିପାଇଁ ଆମେ ଏ ଦୋକାନରୁ ବାହାରି ଆସିଲୁ। ଆଉ ଗୋଟେ କେଉଁଠି ଦେଖିବା। ଏଇ କାଜଲ, ଡୋର୍ ବନ୍ଦ କର। ତୁ ସେପଟେ ଆସ। ଓହୋ। ଦେଖନ୍ତୁ, ଆମେ ସେଠି ମିଳିଲାନି ଦୋସା ଇଡଲି ବୋଲି ଆମେ ତାଙ୍କରି ଆଉ ଗୋଟେ ଦୋକାନ, ସେ ଓନରଙ୍କର ଏପଟେ ଆସିକି ପହଞ୍ଚିଗଲୁ। ଆସିବ, ଫ୍ୟାନ୍ ଜାଗା ଦେଖି ଗୋଟେ ବସ।
ଏଇଠି ବସୁନ, ଫ୍ୟାନ୍ ଦେଖିବ, ହାତଟା ଧୋଇବ। ଫାଷ୍ଟ ମଗେଇଦେଲୁ ବରା, ପୁରୀ ଆଉ ବାସ୍ ବାସ୍ ବାସ୍।
ଆମର କାଇଁ?
ଡାଲମା, ପିଆଜ। ତୁ ଡାଲମା ନଉନୁ, ଖାଇବୁ ନା? ମଗେଇଦେଲୁ। ନା ନା, ଦିଅନି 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 ତାକୁ।
ଆରେ।
ଏବେ ବ୍ରେକଫାଷ୍ଟ ଆମେ ଆରମ୍ଭ କରିବୁ। ମାଳତୀପାଟପୁର ବସଷ୍ଟାଣ୍ଡ କ୍ରସ୍ କଲୁ, ସେଠି ବ୍ରେକଫାଷ୍ଟ ସାରିକି ଆସିଲୁ ରେ। ପୁରୀ ଆଉ ରହିଲା ଜଷ୍ଟ 8 କିଲୋମିଟର୍ସ। ମାନେ ମାଳତୀପାଟପୁର ବସଷ୍ଟାଣ୍ଡରୁ ପୁରୀ ଜଗନ୍ନାଥ ଟେମ୍ପଲ୍ ହେଲା 8 କିଲୋମିଟର୍ସ। ଆକ୍ଚୁଆଲି ଏପଟେ ପୁରୀ ଆମେ ଯାଇଥାନ୍ତୁ, କିନ୍ତୁ ବହୁତ ଜାମ୍ ଅଛି, ସେଥିପାଇଁ ଏପଟେ ଛାଡ଼ିଲେନି ଆମକୁ। ସେଥିପାଇଁ ସି ବିଚ୍ ପଟେ ହେଇକି ବୁଲିକି ଆସିବା ପାଇଁ ପଡ଼ିବ, ମନ୍ଦିରକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଫାଷ୍ଟ ଆମର ପ୍ଲାନିଂ ଥିଲା ଆମେ ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର, ଦେନ୍ ବିଚ୍କୁ ଆସିବୁ। କିନ୍ତୁ ଏପଟେ ଯେହେତୁ ଛାଡ଼ୁନାହାନ୍ତି, ସେଥିପାଇଁ ଆମକୁ ଫାଷ୍ଟ ବିଚ୍କୁ ଯିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଏବେ ତ ରିସେଣ୍ଟ ଆସିଥିଲୁ ବୁଲିବା ପାଇଁ, ବିଚ୍କୁ ଆଉ ଯିବୁନି ବା ସାଇଡ଼୍ରେ ଦେଇକି ପଳେଇବୁ, ମନ୍ଦିର ପଳେଇବୁ। ମନ୍ଦିର କାରଣ ଆମକୁ ରାମଚଣ୍ଡୀ ଯିବାର ଅଛି, ରାମଚଣ୍ଡୀରେ ରୋଷେଇ କରିବାର ଅଛି। ସେଥିପାଇଁ ଟାଇମ୍କୁ ଟିକେ ମ୍ୟାନେଜ୍ କରିକି ଯିବାକୁ ପଡ଼ିବ।
ଦିନ ଏପଟେ ଆସିଥିଲୁ।
ଏଇଟା କୋଉ ଦିନ ଏମିତି? ମୁଁ ଏପଟେ
ଏଇଠି ଲାଇଟ୍ ଜଳିବ ରାତିରେ।
ଏ ସେପଟା।
ସେପଟା ନାହିଁ, ଏପଟା ହେଲା ମୁହାଣ, ସେଟା ଅଛି ବିଚ୍ ବା।
ଏଟା ବିଚ୍ ଏଟା।
ହଁ, ଏଇଠୁ ରାଇଟ୍ ଗଲେ ବିଚ୍।
ତଳେ ଗଲେ ଲୋକନାଥ ମନ୍ଦିର।
ମୁଁ ଏପଟେ ଆସିନି ମୁଁ।
ଏଇଟା ବିଚ୍ ଏଟା? ଏଟା ଦେଖ ବା।
ହଁ।
ଆମେ ସିଧା ଯିବା ତ?
ନା ନା, ରାଇଟ୍ ଯା।
ରାଇଟ୍ ରାଇଟ୍।
ଲୋକନାଥ ମନ୍ଦିର ଏପଟା।
ଆମେ ତାହେଲେ ଏଇ ଯୋଉ ଏଇଟା ବିଚ୍ ତ ସେ ସାମ୍ନାଟା।
ହଁ।
ଆରେ ବା।
ଏପଟେ ଆସିନ ନୂଆ ରାସ୍ତାରେ ଜମା?
ନା, ମୁଁ ତ କେବେ ମୁଁ ଏପଟେ ଆସିଥିଲି।
ଆମେ ଏଇପଟେ ଦିଥର ଗଲେ ଆସିଲୁ।
ବଢିଆ, ସନ୍ଧ୍ୟାବେଳେ ରିଲ୍ସ ଫାଇ କରନ୍ତି ଏଠି ଆସିକି।
ସନ୍ଧ୍ୟାବେଳେ ଆସିକି ବି ବସିବ, ବଢିଆ ଲାଗିବ। ସନ୍ଧ୍ୟାବେଳେ ବୁଲିବାକୁ ବି ବଢିଆ ଲାଗିବ।
ଆରେ ବାଃ। ଏଇଟା ସନ୍ଧ୍ୟାବେଳ ଟାଇମଟା ବଢିଆ ଲାଗିବ ସତରେ।
ପାଗ ଥଣ୍ଡା ଥଣ୍ଡା।
ଆମେ ତ ରାମଚଣ୍ଡୀ ଯିବା, ନହେଲେ ଆମେ ଏଇଠି ରହିଥାନ୍ତେ ଏଇନା।
ଦେ ଦେ ଦେ।
ବାଃ।
ଆଗକୁ ଚାଲ, ଦେଖାଯିବ। ଆରେ କୁହୁଡ଼ି ହେଇଛି, ପାଣି ଜଣା ପଡୁନି।
ଜଣା ପଡୁନି।
ନା।
ନା।
ହଁ, ଏବେ ଜଣା ପଡିଲା।
ପାଣି ବାଜି ଢେଉ ଜଣା ପଡୁଛି ଆଉ।
ଦେଖ।
ହଁ ବା।
ହଁ, ଏବେ ଜଣା ପଡିଲା।
ଏବେ ଜଣା ପଡ଼ିଲା ପରିଷ୍କାର, କେତେ ଜୋର ଆସୁଛି।
ଆମେ ଗାଧେଇଲେ ଏଇଠି ବସିଥିଲେ ନା।
ଆମେ ଦି ଜଣ ଆଉ ସିଏ।
କିଏ?
ତାଙ୍କର ମୋର ଆଉ ଯୋଉ କାହ୍ନା, କାହ୍ନୁ, କାହ୍ନା ଯୋଉ ସେଣ୍ଟର କରୁଛି, ସେଣ୍ଟର କରୁଛି।
ଆମେ ଦେଖନ୍ତୁ, ଆମେ ଏବେ ବିଚ୍ ପାଖରେ ଅଛୁ, ଗାଡ଼ି ପାର୍କିଂ କରିବୁ ଏବେ। ଭାବୁଥିଲୁ ଯିବୁନି କିନ୍ତୁ ବିଚ୍କୁ, କିନ୍ତୁ ଯେହେତୁ ଆସିଛୁ କାହିଁ ମିସ୍ କରିବୁ, ସେଥିପାଇଁ ପାର୍କିଂ କରିବୁ ଏବେ। ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାରଟା ଏମିତି ପୁରା ଚେଞ୍ଜ ହେଇଯାଇଛି ନା?
ସବୁ ଅଲଗା ଅଲଗା ସବୁ ପାର୍ଟ ହେଇଯାଇଛି।
ଏମିତି ତା ଭିତରେ ଏମିତି ହେଇଯାଇଛି।
ଏବେ କୋଉଟା ସ୍ୱର୍ଗଦ୍ୱାର?
ଗଲା।
ଏଇଟା?
ହଁ, ଚେଞ୍ଜ ପୁରା। ଆଗ ସ୍ୱର୍ଗଦ୍ୱାର
ତା ଆଗରୁ କ'ଣ ଯିଏ ଯୋଉ
ହଁ, ସବୁ ଯିବ। ଲିଷ୍ଟ କରିଦିଅ, ମନେ ରହିବନି।
ଏଠି କମ୍, ଏଠି ବହୁତ ଅଧିକ ରେଟ୍। ଉଫ୍। ଡୁଗୁ ଡୁଗୁ।
ଡୁଗୁକୁ ନିଦ।
ଡୁଗୁକୁ ନିଦ, ହାତ ଦେଖେଇ ଦଉଛି ନୁଣ୍ଡୁଲୁ। ଏଇ ଦେଖନ୍ତୁ, ଏଇ ହୋଟେଲ, ପୁରୀ ହୋଟେଲ, ଆପଣମାନଙ୍କୁ ଲାଷ୍ଟ ଟାଇମ୍ କହିଥିଲି, ଆମେ ଏଇ ହୋଟେଲରେ ରହିଥିଲୁ ଫାଷ୍ଟ। ପୁରୀ ହୋଟେଲ ଗୋଟେ ମେମୋରି ହେଇକି ରହିଯାଇଛି।
ବୋଉଲୋ, ଦେଖ ଲୋ ଝିଅ, ସମୁଦ୍ର କୋଉଠି କଣ ଆସିକି ଥବ।
ଦେଖନ୍ତୁ, ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଲୋକ ବାପରେ!
ମୁଁ ଜାଣିଛି ସେ ଚୁପ୍ ହେଇଗଲା, ମୁଁ ଜାଣିଛି ରାଗିବେ। ଦେଖନ୍ତୁ ବିଚ୍, କେତେ ଲୋକ, ବାପରେ। ରବେ ଦେଖନ୍ତୁ, ଆମେ ପୁରୀରୁ ବାହାରିକି ଏବେ ମନ୍ଦିରକୁ ଆସିଲୁ ଭାରି, ବାଲି କପିଳେଶ୍ୱର ମନ୍ଦିର। ଗାଡ଼ି ପାର୍କିଂ ସେଠି କରିଦେଲୁ।
ଶିବ ପାର୍ବତୀ
ଦୁଇଟା ଟୋଟାଲ୍, ଦୁଇଟା ଆଣ, ଦୁଇଟା ଦିଅ ଟୋଟାଲ୍। ଦେଖନ୍ତୁ, ଆମେ ଭୋଗ କିଣିଦେଲୁ, ଏବେ ମନ୍ଦିର ଭିତରକୁ ଯିବା।
ଲାଗି ଦିଆବନି, ବେଲପତ୍ର ଲାଗିବା।
କେତେ ସେଇ ଇଏଟା କେତେ?
କହିଲେ ଏଇଟା ମା 108 ରହୁଛି, 60 ଟଙ୍କା ରହୁଛି, ଛୋଟଟା 40 ଟଙ୍କା ରହୁଛି।
ଚାଲ ଚାଲ, ଆମେ ଏଥିରେ ଆଣିଛୁ ତ।
ଭୋଗ ରଖ ସେଠି, ଦୀପ ଲଗା ପଛପଟେ।
ଭୋଗଟା ଥୋଇଦେଲ ନାକା, ଥୋଇଦେ ଭୋଗଟା, ଏଇଟା ଥୋଇଦେ, ଦୀପଟା ଲଗେଇଦେ।
ଦୀପ ଲଗେଇଦେ।
ହଁ, ସେଇଠି ଥୋ, ସେଇଠି ଥୋଉନୁ, ଆମର ଅଲଗା ଥୋ, ସେ ଭୋଗ କରିକି ଦେବେ। ରୁହ, ଦୀପଟା ଲଗେଇବା। ଏଇଟା
ଦୀପ ଏଇଠି, ଦୀପ।
ହଁ, ଗଡ଼େଇବା, ରହ ଟିକେ। ହଁ, ଗଡ଼େଇ। ମୁଁ ତାଙ୍କ କାନରେ କହୁଛି, ଭିଡ଼ିଓଟା ମୋତେ ଭୋଗ କରିବ। ମୋତେ ଦେଖୁଛୁ। ପ୍ରଭୁ, ପିଲାଟାକୁ ଭଲ କରିଦିଅ ଠାକୁରେ। ଥୋଇଦେ ସେ, ଗୋଟେ ଦୀପ ଦେହରେ ଲଗେଇକି ରଖାଯାଏ, ଆଉ ଇଏ ହବ, ଲିଭିବନି। ପହଞ୍ଚିଗଲୁ ରାମଚଣ୍ଡୀ। ରାମଚଣ୍ଡୀ ପହଞ୍ଚିକି ଏ ସବୁ ଦେଖନ୍ତୁ, କେତେ ବଢ଼ିଆ ସବୁ ଭୋଜି ଫୋଜି କରୁଛନ୍ତି। ଆମେ ବି ଆଜି ରୋଷେଇ ପ୍ଲାନିଂ କରିଥିଲୁ, ଆମର ମଧ୍ୟ ଚାଲିଛି। ବସନ୍ତି ମାଜା ଆସିକି ଗୋଟେ ଧରା ହେଇଛି ପିଆ ହେବା ପାଇଁ। ତାପରେ ଆମର ହେବ ଭାତ, ଡାଲ ଫ୍ରାଏ, ମାଛ ମସଲା, ସାଲାଡ଼ ଆଉ ପାମ୍ପଡ଼। ଆଉ ବେଶୀ ବି କିଛି ଆଇଟମ୍ କରିହେଲାନି। ବାହାରକୁ ଆସିକି ବେଶୀ ଆଇଟମ୍ କରିବାଟା ବି ପସିବୁଲ୍ ନୁହଁ, କାହିଁକିନା ଆମକୁ ପୁଣି ଆହୁରି ଯିବାର ଅଛି କୋଣାର୍କ, ପୁଣି ଚନ୍ଦ୍ରଭାଗା। ସେଥିପାଇଁ ଶୀଘ୍ର ରୋଷେଇ ସାରିକି ଖାଇକି ଏଠୁ ଯିବୁ ଭାରି। ପୁଅ ଏଠି ଶୋଇଛି। ଦେଇଦେ, ସେମିତି ଯେମିତି ଧରୁଛୁ ପଡ଼ିବ। ଆମର ଏବେ ରୋଷେଇ ଅଲରେଡ଼ି ଭାତ ତ ହେଇଗଲାଣି, ସେପଟେ ମାଛଟା ବସିଛି। ଦେଖନ୍ତୁ, ଆମର ଭାତ ଅଲରେଡ଼ି ହେଇସାରିଛି, ଏଠି ମାଛ ତରକାରୀ ବସିଛି, ମାଛ ଭଜା ହେଇକି ଥୁଆ ହେଇଯାଇଛି ଏଠି। ମାଛ ମସଲା ଚାଲିଛି, ରୋଷେଇ କରୁଛି।
ଜମା ଦେଖେଇନି ତାର କଣ।
ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆମେ ଏ ଯାଏ ବି ଲଞ୍ଚ କରିନୁ। ଶୀଘ୍ର ଦିଅ, ଆଉ ରହି ହେଉନି, ସେତିକି ମସଲା କଷି ହବ।
ବେଶୀ ବି ଝୋଳ କର।
ବେଶୀ ଝୋଳ କରନା, ଫିକା ଫିକା ହେଲେ ଭଲ।
ଗ୍ରେଭି
ଦେ ଦେ, ଆଳୁ ସିଝିବ ନା ଦଉନୁ, ମୁଁ କହିବିନି, ଦେ। କାହିଁ ମୁଁ ଚିଡ଼େଇ
ଆରେ ସେ ବୋତଲରୁ ପାଣି ସେମିତି ବାହାରେ, ସେତିକି ସେତିକି ଥାଉ, ସେତିକି ପାଣି।
ଆଉ ସେ ଶୁଖା ଶୁଖି କଣ କହିଲ, ଇଏ ହେଇଯାଉ, ଆଳୁ ସିଝିଯାଉ।
ଆଉ ଯାଉ, ପାଣି ଦେ। ଆଉ ଦଉନୁ ମୁଁ କୁଆରେ।
ଦେଖନ୍ତୁ, ମାଛ ତରକାରୀ ଆମର ଅଲରେଡ଼ି ହେଇଗଲାଣି, ମାଛ ମସଲା। ରୋଷେଇ ପାଖାପାଖି ସରି ଆସିଲାଣି। ଆମେ ଯେ ଲଞ୍ଚ କରିନୁ, ଜଷ୍ଟ ଆଉ କିଛି ଟାଇମ୍ ପରେ କରିବୁ, ଲଞ୍ଚ କରିବୁ। ତ ଜଷ୍ଟ ଏଠୁ ବାହାରି ଯିବୁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି।
ଛୁରୀଟା କୋଉଠି?
ମାନେ ପିଆଜ ଖାଇବ? ମତେ ଟିକେ ଦେଖୁନ ସାର୍ ବା ଏପଟେ ପଛପଟେ। ସାର୍, ଗୁନୁ ଅନା, ଗୁନୁ ଅନା, ଅଙ୍କଲ, ଡୁଗୁ ଅନା, ଡୁଗୁ ଅନା। ମୋ ପୁଅ ଆସିନି, ଡୁଗୁ ଦେଖୁନ ଆଉ ଟିକେ।
କିନ୍ତୁ ଆମେ ଖାଇବା ସାରିବା ପରେ ରାମଚଣ୍ଡୀରେ ଏବେ ପହଞ୍ଚିଗଲୁ। ବହୁତ ବଢ଼ିଆ ମନ୍ଦିର, ଦେଖନ୍ତୁ। ହେଉଛି ମାଛ କଣ୍ଟା, ଚିତଳ ମାଛର କଣ୍ଟା। ୱେଲ୍ ସାର୍କ ପଥର ଭଳିଆ ଲାଗୁଛି। ଉଫ୍। କେତେ ଟଙ୍କା ନେଲା କି? ଦେଖିଲେ ତ ରାମଚଣ୍ଡୀ ମନ୍ଦିର। ଆମେ ବି ଏଠୁ ବାହାରିବୁ। ଏ ଆସ ଆସ, ଚାଲ। ଆମେ ଏବେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଗାଡ଼ି ଏଠି ପାର୍କିଂ କରିଦେଲୁ। ବାପରେ, ଏବେ ବିଚ୍ ପାଖକୁ ଯାଉଛୁ। ଚାଲ, ତଳକୁ ଚାଲୁନ। ଏଇଟା ଟିକେ ପାଖ ଅଛି। ପହଞ୍ଚିଗଲୁ ଆମେ ବିଚ୍ରେ, ଚନ୍ଦ୍ରଭାଗା ବିଚ୍ ଏଟା। ଦେଖନ୍ତୁ, ଆମେ ଏବେ ବିଚ୍ରେ ବସିଛୁ। ସନ୍ଧ୍ୟା ହେଇ ଆସିଲାଣି, ଭଲ ଥଣ୍ଡା ଲାଗୁଛି। ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼ ଖରାରେ, ସେଥିପାଇଁ ବିଚ୍ରେ ବସିକି ଟିକେ ଏନ୍ଜୟ କରୁଛୁ। ଆଉ 15 ଟୁ 20 ମିନିଟ୍ସ ପରେ ବାହାରିବୁ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଚନ୍ଦ୍ରଭାଗାରୁ ବାହାରିଲୁ। ଆଉ ତ ଏବେ କୁଆଡ଼େ ଯିବାର ନାହିଁ, ଡାଇରେକ୍ଟ ଯିବୁ ଘରକୁ। ଆଜି ଦିନ ସାରା ବହୁତ ଏନ୍ଜୟ କଲୁ, ବହୁତ ବୁଲାବୁଲି ହେଲା। ଖରା ହେବା ସତ୍ତ୍ୱେ ବି ବୁଲାବୁଲି ବହୁତ ହେଲା। ଯିବାକୁ ତ ମନ ଟୋଟାଲି ଚାହୁଁନି, କିନ୍ତୁ ଯିବାକୁ ତ ପଡ଼ିବ, କ'ଣ କରିବା। ହଉ, ଆମେ ଏବେ ବାହାରିଲୁ, ରହୁଛି।
ଆଉ ମୋ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଉ ଏକ କଥା ବି କହି ରଖୁଛି, ଯଦି ଏ ଯାଏଁ ମୋ ଚ୍ୟାନେଲକୁ ଲାଇକ୍, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ସ, ଯାହା ମୁଁ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ ସବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଓକେ, ରହୁଛି, ବାଏ ବାଏ। ଆ ସହିତ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। Bye bye.